ଦୀପ ଶିଖାଟିଏ ମାତ୍ର। ସେଇ ନିଆଁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟାଏ ଏନ୍ତୁଡ଼ିର ନିଆଁ, ଆଉ ଗୋଟାଏ ଶ୍ମଶାନର ନିଆଁ। ଏ ଜୟନଗର ରାଜା ମାନେ ଜୟ ସିଂହ, ଅହଙ୍କାରରେ ମୋହର ପତ୍ନୀର ସତୀତ୍ୱକୁ କରିଛୁ ହରଣ। ତୋହର ନିର୍ଯାତନା ସହି ନ ପାରି ପତ୍ନୀ ମୋର କଲା ପ୍ରାଣତ୍ୟାଗ। ଜାଳି ଦେଇଛି, ଜାଳି ଦେଇଛି ତାହାର ଜୋଇ ଶ୍ମଶାନ ଭୂମିରେ। ଅପେକ୍ଷା କର ରାଜା ଜୟସିଂହ, ମୁଁ ଜାଳିବି ତୋ ବଂଶର ଜୋଇ ସେହି ଶ୍ମଶାନ ଭୂମିରେ। ଆରେ ମୋର ବଂଶକୁ ଧ୍ୱଂସିଣ ହସୁଅଛୁ ବସିରେ। କପଟେ ରହିଛି ତୋର ମନ୍ତ୍ରୀ ହୋଇ ଆସିରେ। ପାଳି ଅଛି ଏକ କନ୍ୟା, ବଂଶ କରିଦେବି ବନ୍ୟା। ତୋହରି ସାହାଯ୍ୟ ନେବି ରାଜ୍ୟକୁ ଆକର୍ଷିରେ। କରି ଦେଖିବୁ ଶକ୍ତି ମୋର ପରଖିବୁ। ଆରେ ଅପେକ୍ଷା କରି ଦେଖିବୁ ଶକ୍ତି ମୋର ପରଖିବୁ। କାନ୍ଦିଛି କେତେ ରଜନୀ ମୁହିଁ ଅର୍ଥ ଖୁସିରେ।
ତୁମ କଥା ମୁଁ ବିଶ୍ୱାସ କରିପାରୁନି ପିତା।
ମାଧବୀ, ବିଶ୍ୱାସ କରିପାରୁନି?
ହୋଇବ ପୂରଣ? ସତେ କଣ ବାମନ ଧରିବ ଗଗନ ଚନ୍ଦ୍ରମା?
ଏକା ଅଗସ୍ତି ଋଷି ଶୋଷିଥିଲା ସପ୍ତ ସାଗରର ଜଳ। ଏକା ରାହୁ ଗ୍ରାସ କରେ ଗଗନେ ଚନ୍ଦ୍ରମା ଭାସ୍କର। ଏକା ହନୁମାନ ତରିଥିଲା ସପ୍ତ ପାରାବାର। ତୁ କାହିଁକି ପାରିବୁନି? ଏଥିପାଇଁ ଚିନ୍ତା ବିବ୍ରତ କାହିଁକି ମା? ଆରେ ମୁଁ ତ ପିତା ଅଛି, ମୋ କମ୍ବ ପାଇକି।
କିନ୍ତୁ ପିତା, ମୁଁ ବିଳମ୍ବଟାକୁ ଆଦୌ ସହିପାରୁନି, ସହିପାରୁନି ବିଳମ୍ବକୁ ମୁଁ।
ମୁଁ ମଧ୍ୟ ବିଳମ୍ବ ଚାହୁଁନି ମାଧବୀ। କିନ୍ତୁ ଧୀର ପାଣିଟା ପଥର କାଟେ। ଆରେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ନା।
ପିତା, ସତରେ କଣ ମୁଁ ରାଜବଂଶର ହେବି କୁଳବଧୂ? ସତରେ କଣ ପର୍ବତରେ ଫୁଟିପାରେ ପଦ୍ମ?
ନିଶ୍ଚୟ ତୁ ହେବ ରାଜବଧୂ, ହେ ରାଜବଂଶର କୁଳବଧୂ।
କିନ୍ତୁ ପିତା, ସେ କୁମାର ସୁଧୀରକୁ ମୁଁ ଯେତେ ନିଜର କରିବାକୁ ଚେଷ୍ଟା କରୁଛି, ସେ ମୋ ଠାରୁ ଦୂରେଇ ଯାଉଛି ପିତା, ଦୂରେଇ ଯାଉଛି ସେ।
ଆରେ ଯଦି ତୋତେ କୁମାର ସୁଧୀର ନ କରେ ଗ୍ରହଣ, ସୃଷ୍ଟି କରିବି ଏଠାରେ କୁରୁକ୍ଷେତ୍ର ରଣ। ଧ୍ୱଂସ କରିଦେବି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ସହିତ ତାର 100 ଭ୍ରାତା। ଆଉ ତାପରେ?
ନାଇଁ ନାଇଁ ପିତା, ମୁଁ ସେଇଆ ଚାହେଁ ନା। ମୁଁ ଚାହେଁ କୁମାର ସୁଧୀର ମତେ ନିଜର କରି ମୋ ମଥାରେ ଦେବେ ଟୋପାଏ ସିନ୍ଦୁର।
ଆଉ ହାତରେ ଦିପଟ ଶଙ୍ଖା।
ମାଧବୀ,
ଦେଇଛି ଏ ମନ ପ୍ରାଣ ତାଙ୍କରି ପୟର। ସେହି ଦେବେ କାମର ମଥାରେ ସିନ୍ଦୁର। ତାଙ୍କୁ ନ ପାଇଲେ ପ୍ରାଣ ନ ରଖିବି ମୁହିଁ।
ମାଧବୀ, ଏପରି କଣ କହୁଛୁ? ନାଇଁ, ସେମିତି ନାଇଁ, ସେମିତି କୁହନି ମାଧବୀ।
ସତ୍ୟ କହୁଅଛି ପିତା, ରହିଛି ମୁଁ ଚାହିଁ। ତୁମରି କଥାରେ ପଡ଼ି ପାଇଗଲି ଭଲ,
ଭଲ ଭଲ କରିଛୁ, ଭଲ।
ନ ପାଇବା ଚାହିଁ ଆର୍ତେ ହେବି କଲବଲ।
ନାଇଁ ନାଇଁ ନାଇଁ, କଲବଲ ହବନି ମାଧବୀ।
ସେ କୁମାର ସୁଧୀର ମୋର ହବାଟା ନିହାତି ଆବଶ୍ୟକ।
ମୁଁ ତ ସେଇଆ କହୁଛି।
ଆଉ ଯଦି ନ ହୁଏ, ମୁଁ ମାଧବୀ ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ଆଉ ମୁଁ ରାଗିଲେ ବିଷାକ୍ତ ଗରଳ।
ମାଧବୀ, ଛାର ଗୋଟାଏ ଗରିବ ଘରର ଝିଅ ରାସ୍ତା କଡ଼ରେ ପଡ଼ି କାନ୍ଦୁଥିଲା, ତାକୁ ଆଣି ରଖିଛି। ତାକୁ ମୁଁ କରିବି, ତାକୁ ମୁଁ କରିବି ବନିଶୀର ଥୋପ। ଓ ସେହି ବନିଶୀ ଥୋପ ସାହାଯ୍ୟରେ ମୁଁ ଧରିବି ରାଜବଂଶର ବଡ଼ ମାଛ। ଆଉ ତାପରେ ମୁଁ ମହାମନ୍ତ୍ରୀ ଖମ୍ବୁ ପାଇକି।
ରଘୁଆ ଚକରଟା ଆସିଥିଲା ରାଜାଙ୍କ ନିକଟେ।
ଜମ୍ବୁ ସିଂ, କଣ କହିଲ ଜମ୍ବୁ ସିଂ? ସେ ରଘୁଆ ଚାକରଟା ପୁଣି ଆସିଥିଲା?
ଖାଲି ଆସିନଥିଲା ମହାମନ୍ତ୍ରୀ, ରାଜାଙ୍କ ଠାରୁ ମାଡ଼ ଖାଇ ଯାଇଛି ପଳାଇ।
ଏ ସେନାପତି ଜମ୍ବୁ ସିଂ, ସେ ରଘୁଆ ଚାକରଟାକୁ ଅତି ଶୀଘ୍ର ଏ ରାଜପ୍ରାସାଦରୁ ଘଉଡ଼େଇ ଦିଅ।
ମହାମନ୍ତ୍ରୀ। ଆଚ୍ଛା, ନାଇଁ ନାଇଁ ମହାମନ୍ତ୍ରୀ, ମୁଁ ସେଥିପାଇଁ ତୋହର ପତ୍ରୀଟାକୁ ଏହି ଶାଣିତ ଖଡ଼ଗରେ ବଦ୍ଧ କରିଛି, ବଦ୍ଧ।
ଜମ୍ବୁ ସିଂ,
ଆଉ ଫିଙ୍ଗି ଦେଇଛି, ଫିଙ୍ଗି ଦେଇଛି ଶେଷ ଶିଶୁଟାକୁ ଶୃଗାଳଙ୍କ ମୁଖକୁ। ହୋଇଛି ଆହାର। କେମିତି ଲାଗିଲା?
ମିଠା। ସେନାପତି ଜମ୍ବୁ ସିଂ, ସେଇ ରଘୁଆ ଚାକରଟା ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଛି ରାଜପୁତ୍ର ସୁଧୀର।
ଆଚ୍ଛା,
ତାକୁ ଅତି ଶୀଘ୍ର ଏ ରାଜପ୍ରାସାଦରୁ ତଡ଼ି ଦିଅ।
ତମେ ଠିକ କହୁଛ ମହାମନ୍ତ୍ରୀ, ମୁଁ ସେ କାର୍ଯ୍ୟଟା ସମ୍ପୂର୍ଣ୍ଣ କରିଛି, ପୂରଣ।
କିନ୍ତୁ ସେନାପତି ମହାଶୟ,
ମହାମନ୍ତ୍ରୀ,
କିନ୍ତୁ ତୁମ ଭକ୍ଷରେ ଏ ରାଜପ୍ରାସାଦଟା ନାହିଁ,
ମାନେ?
କାରଣ ଏଯାଏ ବଞ୍ଚିଛି ରାଜପୁତ୍ର ସୁଧୀର।
ନାଇଁ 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 ମହାମନ୍ତ୍ରୀ, ମୁଁ ସେ ରାଜବଂଶଟାକୁ ସମୂଳେ କରିବି ନିର୍ମୂଳ। ମୁଁ ତାକୁ ପାଦର କୁଣ୍ଠ ହେବାକୁ ଦେବିନି ମହାମନ୍ତ୍ରୀ। ମୁଁ ନିଶ୍ଚୟ ଧ୍ୱଂସ କରିଦେବି ସେ ରାଜାର ବଂଶଟା। ବୁଡ଼ାଇ ଦେବି ବଂଶ, ନ ରଖିବି ଅଂଶ, ସମୂଳେ କରିବି ନିର୍ମୂଳ। କାରଣ ମୁଁ ହେବାକୁ ଚାହେଁ ରାଜା, ମହାରାଜା। ବୁଡ଼ାଇ ଦେବି ସେ ରାଜାର ବଂଶଟା। ମୋତେ ଚକ୍ରାନ୍ତ କରି ବୁଡ଼ାଇ ଦେବାକୁ ପଡ଼ିବ ସେ ରାଜାର ବଂଶଟା। କାରଣ ମୁଁ ହେବି ରାଜା, ମହାରାଜା। ଧ୍ୱଂସ କରିଦେବି ରାଜା ପରିବାର, ରାଜ୍ୟ ହୋଇ ମୋହର। ନିର୍ଦ୍ୱନ୍ଦ୍ୱରେ ବସି ଶାସନ କରିବି, ଉଡ଼ିବ ଧ୍ୱଜା ସଂସାର, ସାର ହେବ ମହିର। ଅଳ୍ପ ଦିବସ ଅପେକ୍ଷା କର, ସାର। ତୁମେ ଯଦି ଆସ ମୋହର ବିରୁଦ୍ଧେ, ବଦ୍ଧ କରିବ ମକର। ତୁମେ ଯଦି ଆସ ମୋହର ବିରୁଦ୍ଧେ, ବଦ୍ଧ କରିବ ମକର। ରାଣୀ ସିଂହାସନେ ସଜାଇ ମଧୁବାସର, ଆଶା ହେବ ପୂରଣ। ସତ୍ୟ ସତ୍ୟ କହେ ଆର୍ତ୍ତତ୍ରାଣ, ଆଶା ହେବ ପୂରଣ। ଯେମିତି ହେଉନା କାହିଁକି, ମତେ ଚକ୍ରାନ୍ତ କରି ବୁଡ଼ାଇ ଦେବାକୁ ପଡ଼ିବ ସେ ରାଜାର ବଂଶଟା। ଆଉ ତାପରେ ମୁଁ ହେବି ଏ ଜୟନଗର ରାଜ୍ୟର ରାଜା, ମହାରାଜା ଶମ୍ଭୁ ସିଂ ସାମନ୍ତରାୟ।
ଏ ଜଗନ୍ନାଥଙ୍କର ପବିତ୍ର ନିର୍ମାଲ୍ୟ କେ ନବ ନିର୍ମାଲ୍ୟ?
କିଏ ବେ ତୁ? ଆବେ କିଏ?
ମୂଳ, ମୂଳ।
ମୂଳ ମାନେ?
ମୂଳ ତିଳର୍ଥ ମହାପାତ୍ର।
ଆଚ୍ଛା।
ଏ ଘର ହଉଛି ପୁରୀ, ପୋଷ୍ଟ ବଡ଼ମ୍ବା, ଜିଲ୍ଲା କଳାହାଣ୍ଡି, ଫୋନ ନମ୍ବର 00 ତଳେ 0 ଉପରେ 0।
ଓ, ତୁମେ ତାହେଲେ ସେହି ଜଗନ୍ନାଥଙ୍କ।